ସାମ୍ନାକୁ ଆସିଛି 29 ବର୍ଷ ତଳର ମହାଜାଲିଆତି। ଶିକ୍ଷାନୁଷ୍ଠାନ ଭଳି ଏକ ପବିତ୍ର ଅନୁଷ୍ଠାନରେ ଚାକିରି, ନିଯୁକ୍ତି ପତ୍ର, ବିଜ୍ଞାପନ, ଫେକ୍ ସିଗ୍ନେଚର ଓ ଦରମା ହଡ଼ପ ଭଳି ସାଂଘାତିକ ତଥ୍ୟ। ପାର୍ଟ 1ରେ ଆମେ ପ୍ରସାରଣ କରିଥିଲୁ, ଗଞ୍ଜାମ ଜିଲ୍ଲା ବାଲିପଦର ଆଞ୍ଚଳିକ ବିଜ୍ଞାନ କଲେଜରେ ଘଟିଛି ଏଭଳି ଘଟଣା, ଯାହା ଆରଟିଆଇ ତଥ୍ୟ କହୁଛି। ପାଉଁଶ ତଳର ନିଆଁ 29 ବର୍ଷ ପରେ କୁହୁଳିବା ଆରମ୍ଭ କରିଛି। ଏ ଘଟଣା ଭିତରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ଚାରୋଟି ଚରିତ୍ର ଉପରେ। ଚରିତ୍ର ନମ୍ବର 1, ବି ପ୍ରକାଶ ଚନ୍ଦ୍ର ପାତ୍ର, ପ୍ରିନ୍ସିପାଲ, ବାଲିପଦର ଆଞ୍ଚଳିକ ବିଜ୍ଞାନ କଲେଜ। ଚରିତ୍ର ନମ୍ବର 2, ଲକ୍ଷ୍ମୀ ନାରାୟଣ ଦାସ, ପୂର୍ବତନ ପ୍ରିନ୍ସିପାଲ, ବାଲିପଦର ଆଞ୍ଚଳିକ ବିଜ୍ଞାନ କଲେଜ। ଚରିତ୍ର ନମ୍ବର 3, ସ୍ମିତାରାଣୀ ସାହୁ, ବଟାନୀ ଅଧ୍ୟାପିକା। ଚରିତ୍ର ନମ୍ବର 4, ରଜତ କୁମାର ମିଶ୍ର, ତତ୍କାଳୀନ ବଟାନୀ ଅଧ୍ୟାପକ। ଏବେ ଫେରିବା ମୁଖ୍ୟ ଟପିକକୁ। 1993ରେ ସ୍ଥାପିତ ହୁଏ ବାଲିପଦର ଆଞ୍ଚଳିକ ବିଜ୍ଞାନ କଲେଜ। 23/8/1993ରୁ 31/1/1995, ଏଇ ପିରିୟଡ଼ରେ ହେଇଛି ମହାଜାଲିଆତି, ଯାହା କହୁଛି ଆରଟିଆଇ ରିପୋର୍ଟ। କଲେଜ ଗ୍ରାଣ୍ଟ ପାଇବା ପରେ ବଟାନୀ ଅଧ୍ୟାପିକା ସ୍ମିତାରାଣୀ ସାହୁ ଦରମା ଉଠାଇଲେ 1993 ଠାରୁ। ଏହା ହେଉଛି ତାର ଦସ୍ତାବିଜ। ତଥ୍ୟ କୁହେ, 3 ଜୁଲାଇ 1995ରେ ବଟାନୀ ଅଧ୍ୟାପିକା ଭାବେ ଯୋଗଦେଲେ ସ୍ମିତାରାଣୀ। ତେବେ 1993ରୁ 1995 ଯାଏ ସେ କେମିତି ନେଲେ ସରକାରୀ ଅର୍ଥ?
ଆରଟିଆଇ ରିପୋର୍ଟ କହୁଛି ଯେ 23/8/1993ରୁ 31/1/1995 ପର୍ଯ୍ୟନ୍ତ ଅଧ୍ୟାପକ ରଜତ କୁମାର ମିଶ୍ର ଡ୍ୟୁଟିରେ ଥିଲେ।
I Don't know, sir, I don't know. ମୋର ଆପଏଣ୍ଟମେଣ୍ଟ ହଉଛି 23/8/1993, ପ୍ରିନ୍ସିପାଲ ଦେଇଛନ୍ତି।
ହେଇଥାଇପାରେ। ବାସ୍, ପ୍ରିନ୍ସିପାଲ ମଧ୍ୟ ଦେଇଛନ୍ତି।
ଗଭର୍ଣ୍ଣିଂ ବଡି, ହଁ, ଦେଇଛନ୍ତି। ମୁଁ ଜଏନ କରିଛି। ମୁଁ ରଜତ ମିଶ୍ର କିଏ କଣ କିଛି ଜାଣିନି, କିଏ ଥିଲା କଣ ଦେଇଥିବେ କାହାକୁ।
ଯାହା ଆରଟିଆଇ ତଥ୍ୟ କହୁଛି, ଆପଣ ଜୁଲାଇ 1995ରେ ଜଏନ୍ କରିଛନ୍ତି।
ହଁ, କେମିତି କହୁଛି କଣ ମୁଁ ଆଉ ଜାଣିନି। ମୋର ଆପଏଣ୍ଟମେଣ୍ଟ ତ 93।
ଆରଟିଆଇ ତଥ୍ୟ ଯୋଉଟା ପିଆଇଓଙ୍କ ଶୁଣନ୍ତୁ, Council of Higher Secondary Education ପିଆଇଓଙ୍କ ଲେଟର ନମ୍ବର 3099 13/6/22ରେ ଦର୍ଶେଇଛନ୍ତି, 23/8/1993ରୁ 31/1/95 ପର୍ଯ୍ୟନ୍ତ ସେହି ପଦବୀରେ ଥିଲେ ରଜତ କୁମାର ମିଶ୍ର।
ଠିକ ଅଛି, ହଁ। ହୁଁ ହୁଁ ହ୍ୟାଲୋ? ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ?
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ।
ହ୍ୟାଲୋ।
ଶୁଭୁଛି ମ୍ୟାଡାମ, ହ୍ୟାଲୋ ହ୍ୟାଲୋ କଲେ ଆପଣ ହଁ।
ହ୍ୟାଲୋ। ମତେ ଶୁଭା ଯାଉନି କିଛି।
ହଁ।
ୱାନ୍ ସାଇଡ ହେଲା। ହ୍ୟାଲୋ।
ହଁ, ହ୍ୟାଲୋ।
ମତେ ଶୁଭା ଯାଉନି କଣ?
ହଁ, ଶୁଭୁଛି।
ୱାନ୍ ସାଇଡ ହେଲା ନା କଣ? ଶୁଭୁନି। ହ୍ୟାଲୋ।
ଏହାପରେ ମ୍ୟାଡାମକୁ ଆଉ ଶୁଭୁନଥିଲା। ମ୍ୟାଡାମକୁ ଶୁଭିଛି ନା ଶୁଭୁନଥିଲା, ଏହା ମ୍ୟାଡାମ ବେଶ ଭଲ ଭାବରେ ଜାଣିଥିବେ।
95ରୁ ସ୍ମିତା ଥିଲେ।
95 ନାହିଁ, 93ରୁ।
ତେବେ ଏ କଥାରେ କେତେ ସତ୍ୟତା ଅଛି? କଲେଜ ଆଟେଣ୍ଡାନ୍ସ ଉପରେ ଥରେ ନଜର ପକାନ୍ତୁ। 23/8/1993ରୁ 31/1/1995 ପର୍ଯ୍ୟନ୍ତ ବଟାନୀ ଅଧ୍ୟାପକ ଭାବେ ରଜତ ମିଶ୍ର କରିଛନ୍ତି ସିଗ୍ନେଚର। କଲେଜ ଆକ୍ୟୁଟାନ୍ସ ଉପରେ ନଜର ପକାନ୍ତୁ, ସେଇ ପିରିୟଡ଼ରେ ବି ଥିଲେ ରଜତ ମିଶ୍ର। କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ପିଆଇଓଙ୍କ ଲେଟର ନମ୍ବର 3099, ତାରିଖ 18/6/2022 ଉପରେ ବି ନଜର ପକାନ୍ତୁ। ତଥ୍ୟ କହୁଛି, 23/8/1993ରୁ 31/1/1995 ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି ରଜତ ମିଶ୍ର। ତେବେ ସ୍ମିତାରାଣୀ 23/8/1993ରୁ କିପରି କାର୍ଯ୍ୟ କଲେ? ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏପଟେ ଆରଟିଆଇ ତଥ୍ୟରେ ସିଏଚ୍ଏସ୍ଇ ଲେଖିଛନ୍ତି, ସେହି ପିରିୟଡ଼ରେ ଥିଲେ ରଜତ ମିଶ୍ର। ପୁଣି ସେହି ପିରିୟଡ଼ରେ ସ୍ମିତା ରାଣୀଙ୍କ ଦରମା କିପରି କରିଛନ୍ତି ଆପ୍ରୁଭ୍? ସବୁଠାରୁ ବଡ଼ ପ୍ରଶ୍ନ, Council of Higher Secondary Education Odisha
କେମିତି ଜାଣିପାରିଲେନି? କେମିତି 1993 ମସିହାଠାରୁ ସ୍ମିତା ରାଣୀଙ୍କ ଦରମା ମଞ୍ଜୁର କଲେ? କାରଣ ଆମେ ଯେଉଁ RTI ତଥ୍ୟ ପାଇଛୁ, ତାହା ଏଇ CHSE PIOଙ୍କ ଠାରୁ ପାଇଛୁ ରିପୋର୍ଟ। ସେଇ ରିପୋର୍ଟ ଅନୁସାରେ 1993ରୁ 1995 ପର୍ଯ୍ୟନ୍ତ ଆମେ ପାଇଛୁ ରଜତଙ୍କ ଆଟେଣ୍ଡାନ୍ସ ରିପୋର୍ଟ। ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଏଇ CHSEରେ ଦେଖି ଆଖି ବୁଜି ଦେଇଛନ୍ତି ନା ଜାଣିପାରିନାହାନ୍ତି?
ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ, 1993ରୁ 1994 ଯାଏ ଅସ୍ଥାୟୀ ପ୍ରିନ୍ସିପାଲ ଭାବେ କାର୍ଯ୍ୟ କରୁଥିଲେ ଲକ୍ଷ୍ମୀ ନାରାୟଣ ଦାସ। ଏତିକିରେ ସରିନି ଅପରେସନ୍, ପାର୍ଟ 3ରେ ଦେଖିବେ 1993ରୁ 1995 ଯାଏ କେଉଁ ଲେକ୍ଚର ହେଡ଼ମିଷ୍ଟ୍ରେସ୍ ଭାବେ କରୁଥିଲେ କାର୍ଯ୍ୟ, ତତ୍କାଳୀନ ପ୍ରିନ୍ସିପାଲଙ୍କ ଦସ୍ତଖତକୁ କିଏ କରିଥିଲା ଜାଲି।
ଏମିତି ଗୋଟେ କୋଉ କଲେଜ ନାହିଁ, ପ୍ରାଇଭେଟ କଲେଜ, ଯୋଉ କଲେଜରେ ଦୁର୍ନୀତି ହେଇନି।
ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।